ସାତ ସୁରେ ବନ୍ଧାଏ ଜୀବନ।
ମୋ ଚେତନାରେ ତୁ, ମୋ ବେଦନାରେ ତୁ, ମୋ ପ୍ରାର୍ଥନାରେ ଅଛୁ ମା।
ମୋ ଚେତନାରେ ତୁ, ମୋ ବେଦନାରେ ତୁ, ମୋ ପ୍ରାର୍ଥନାରେ ଅଛୁ ମା। ତୋ ନାଁ ଧରି ବାଟ ଚାଲୁଛି ଲୋ, ତୋ ନାଁ ଧରି ବାଟ ଚାଲୁଛି ଲୋ, କେବେ ହାରି।
ଆଜି ନିଆରା ମଣିଷ କାର୍ଯ୍ୟକ୍ରମରେ ଅଛନ୍ତି ଯୁବ ସଙ୍ଗୀତ ନିର୍ଦ୍ଦେଶକ।
ଜୟ ଜଗନ୍ନାଥ, ଜୟ ମା ଝାଞ୍ଜିରୀ ମଙ୍ଗଳା। ମୁଁ ଆପଣଙ୍କର ପ୍ରିୟ ରଜତ ମିଶ୍ର। ମୋ ଘର କଟକ କେନ୍ଦ୍ରାପଡ଼ା ରାସ୍ତାରେ ଗଲେ ସାଲେପୁର ନିଶ୍ଚିନ୍ତକୋଇଲି କିଛି ବାଟ ଗଲା ପରେ କଟିକଟା ନିକଟବର୍ତ୍ତୀ ରାମରାଙ୍ଗ। ରାମରଙ୍ଗା ହେଉଛି ମୋ ଗାଁ। ମୋ ବାପା ହେଉଛନ୍ତି ରଘୁନାଥ ମିଶ୍ର, ମା ସତ୍ୟଭାମା ମିଶ୍ର। ମୋର ବହୁତ ବଡ଼ ପରିବାର, ଆମର ଯୌଥ ପରିବାର। ମୋ ଜେଜେ, ବାପା, ବୋଉ, କକେଇ, ଖୁଡ଼ି, ଆମେ ତିନି ଭାଇ। ଏମିତି ନେଇକରି ମୋର ଗୋଟିଏ ପୁଅ, ଗୋଟିଏ ଝିଅ, 17 ଜଣ ପରିବାର।
ଆପଣଙ୍କ ମନରେ କେମିତି ଆସିଲା ଏ ମ୍ୟୁଜିକ୍ ଲାଇନରେ ପଶିବା?
ଛୋଟବେଳେ
ବଂଶଗତରେ କିଏ ଅଛନ୍ତି ନା ଆପଣଙ୍କର ବାପା କି ଆଉ କିଏ ଅଛନ୍ତି ମ୍ୟୁଜିକ୍ ଲାଇନ୍?
ପ୍ରକୃତ କଥା ହେଲା, ଆମର ପରିବାର ହେଉଛି ଗୋଟେ କଳାକାର ପରିବାର। ମୋ ଜେଜେ, ବାପା, କକେଇ ସମସ୍ତେ ହେଉଛନ୍ତି ଜଣେ ଜଣେ ମଞ୍ଚ ଅଭିନେତା। ତେଣୁ ଛୋଟବେଳୁ ଯଦି ସଙ୍ଗୀତ କ୍ଷେତ୍ରରେ ଯଦିଓ ଆଗ୍ରହ ଥିଲା, ଆମ ଘର ପାଖରୁ ଅଳ୍ପ ଦୂର ହେଉଛି ଓଡ଼ିଶାର ପ୍ରଖ୍ୟାତ କିମ୍ବଦନ୍ତୀ ସଙ୍ଗୀତ ନିର୍ଦ୍ଦେଶକ ଅକ୍ଷୟ ମହାନ୍ତିଙ୍କ ଘର। ତେଣୁ ଅକ୍ଷୟ ମହାନ୍ତିଙ୍କୁ ଛୋଟବେଳୁ ଦେଖି ସଙ୍ଗୀତ ପ୍ରତି ଗୋଟେ ଆଗ୍ରହ ସୃଷ୍ଟି ହେଇଥିଲା। ଆଉ ଯଦିଓ ଅଭିନୟ ପ୍ରତି ବି ଦୁର୍ବଳତା ଥିଲା, କିନ୍ତୁ ସମୟକ୍ରମେ ତ ସଙ୍ଗୀତ ଜଗତକୁ ପଶି ଆସିଲି।
ରଜତ ବାବୁ, ଆପଣ ଏଇ ଓଡ଼ିଶାର ପ୍ରସିଦ୍ଧ କଟକ ସହରକୁ କିପରି ଆସିଲେ?
ପ୍ରକୃତ କଥା ହେଲା, ମୁଁ ଯେତେବେଳେ ଗ୍ରାଜୁଏସନ୍ ସରିଗଲା, ମୁଁ ଟ୍ୟୁସନ୍ ଅନ୍ୱେଷଣରେ କଟକ ସହର ପଳେଇ ଆସିଥିଲୁ ଆମେ ତିନି ଜଣ ସାଙ୍ଗ। ତ ଆମେ ଆସି କଟକ ସହରରେ ରହିଲୁ, ଖାନନଗରରେ ରହିଲୁ ପ୍ରଥମେ। ତ ସେଇଠୁ ମୁଁ ITI କଲି, ଖପୁରିଆ ଗଭର୍ଣ୍ଣମେଣ୍ଟ ITIରେ ITI କଲି ଆଉ ଟ୍ୟୁସନ୍ କଲି। ତ ଟ୍ୟୁସନ୍ କରୁ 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 ଗୋଟେ ବେସରକାରୀ ସ୍କୁଲରେ ବି ଚାକିରି ପାଇଲି ଗଣିତ ଶିକ୍ଷକ ହିସାବରେ। ତ କିଛି ଦିନ ବେସରକାରୀ ସ୍କୁଲରେ ବି ଗଣିତ ଶିକ୍ଷକ ହିସାବରେ ପ୍ରାୟ 5ରୁ 6 ବର୍ଷ ଶିକ୍ଷକତା କରିଛି। ତ ଧୀରେ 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 ମୋର ଯେଉଁ ପିଲାବେଳୁ ଆଗ୍ରହ ରହିଥିଲା ସଙ୍ଗୀତ ପ୍ରତି, ତ ସଙ୍ଗୀତ ନିଶା ଦିନକୁ ଦିନ ପେଶାରେ ପରିଣତ ହେଲା। ତ ମୁଁ ଶିକ୍ଷକତା ଛାଡ଼ି ବିଭିନ୍ନ ଅର୍କେଷ୍ଟ୍ରା, ଭଜନ ଏଇ କାର୍ଯ୍ୟକ୍ରମ ମାନଙ୍କରେ ମୁଁ ପ୍ରଥମେ ଜଣେ କିବୋର୍ଡ଼ ପ୍ଲେୟାର ହିସାବରେ ମୋର କ୍ୟାରିୟର ଆରମ୍ଭ କରିଥିଲି ଏବଂ ପରବର୍ତ୍ତୀ ସମୟରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ଆରମ୍ଭ କଲି।
ଆପଣଙ୍କର ଗୁରୁ କିଏ?
ପ୍ରଥମ ଅବସ୍ଥାରେ ମୋର ଗୁରୁ ହେଲେ କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳର ପ୍ରସିଦ୍ଧ ସଙ୍ଗୀତ ଗୁରୁ ଦିବାକର ପାଣ୍ଡେ ମହୋଦୟ। ତାପରେ ଗୁରୁ ଶାରଦା ସାହୁ ଏବଂ ଓଡ଼ିଶାର ମହାନ କଣ୍ଠଶିଳ୍ପୀ, କେନ୍ଦ୍ରାପଡ଼ା ଅଞ୍ଚଳର ଗୌରବ, ପ୍ରଖ୍ୟାତ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଦିବାକର ମହାନ୍ତି, ଯିଏକି ମୋର ପରମ ପୂଜନୀୟ ଏବଂ ଓଡ଼ିଶାର ଜଣେ କିମ୍ବଦନ୍ତୀ ପୁରୁଷ। ତ ଏଇମାନଙ୍କ ପ୍ରେରଣାରେ, ଏଇମାନଙ୍କ ଶିକ୍ଷାରେ ମୁଁ ସଙ୍ଗୀତରେ ଆଗକୁ ଆସିଥିଲି। ତା ଛଡ଼ା କିବୋର୍ଡ଼ ପ୍ଲେୟାର ଯେଉଁ ହିସାବରେ ମୁଁ କ୍ୟାରିୟର ଆରମ୍ଭ କଲି, କିବୋର୍ଡ଼ ମୁଁ ଶିଖିଥିଲି ପ୍ରଖ୍ୟାତ କିବୋର୍ଡ଼ ଗୁରୁ ଜି ଟୁବୁ ମହୋଦୟ।
ରଜତ ବାବୁ, ଆପଣ ଏପର୍ଯ୍ୟନ୍ତ କେତୋଟି ଭଜନ କରିସାରିଲେଣି?
ଭଜନ କହିଲେ ଅନନ୍ତ ଅମୃତବାଣୀ, ରାମପାଦ ଧୂଳି ଚନ୍ଦନ, ଚାଲ ଯିବା ବେଗି ଶିବ ମନ୍ଦିର, କାଳିଆ କାହ୍ନୁ, ସାହା ହୁଅ ପ୍ରଭୁ ସାଇ, ତୁମେ ସତ୍ୟ ତୁମେ ଶିବ ତୁମେ ସୁନ୍ଦର, ତୁମ ଚକା ଆଖିରେ ମୋ ନଜର ଲାଗିଛି, ଜଗତ ମଙ୍ଗଳକାରିଣୀ, ରଘୁନନ୍ଦନ ବିଶ୍ୱବନ୍ଦନ, ଦୁଃଖୀଟିଏ ମୁଁ ତୋରି ଦୁଆରେ, ଜୟ ଜୟ ମା ଦଶଭୁଜା, ଏମିତି ପ୍ରାୟ 25ଟି ଭଜନ ମୁଁ ଆ ଭିତରେ କମ୍ପୋଜିସନ୍ କରି ଏବଂ ସେଗୁଡ଼ିକ ୟୁଟ୍ୟୁବ୍ ମାଧ୍ୟମରେ ଲୋକମାନେ ଦେଖୁଛନ୍ତି, ବହୁତ ପ୍ରଶଂସା କରୁଛନ୍ତି। ଲୋକମାନଙ୍କ ଦ୍ୱାରା ବହୁତ ମାତ୍ରାରେ ଆଦୃତ ହୋଇଥିବାରୁ ଓଡ଼ିଶାର ସଙ୍ଗୀତ ପ୍ରେମୀମାନଙ୍କୁ ସ୍ୱତନ୍ତ୍ର ଭାବରେ ମୁଁ ମୋର ପ୍ରଣାମ ଜଣାଉଛି।
ପ୍ରଜାତ ବାବୁ, ଆପଣ ଏତେ ଗୀତ କଲେଣି, ଏଇ କମ୍ପୋଜିସନ୍ ଭିତରେ କେଉଁ ଗୀତଟା ବେଶୀ ଶ୍ରୋତାଙ୍କ ଆଦୃତ ହେଇଛି ବା ତା ସହିତ ଆପଣଙ୍କ ହୃଦୟକୁ ଛୁଇଁଛି?
ଗତ ବର୍ଷ ନାଗାର୍ଜୁନ ବେଶ ଥିଲା, ପ୍ରଭୁ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ। ତ ସେଇ ସମୟରେ ମୋର ଗୋଟେ ଗୀତ ମୁଁ କମ୍ପୋଜ୍ କରିଥିଲି, ସୁସ୍ମିତା ପଣ୍ଡାଙ୍କ ଲେଖା, ପ୍ରଖ୍ୟାତ କଣ୍ଠଶିଳ୍ପୀ କୁମାର ବାପି ଭାଇ ଏ ଗୀତଟିକୁ ଗାଇଥିଲେ, କାଳିଆ କାହ୍ନୁରେ କାଳିଆ କାହ୍ନୁ। ସେ ଗୀତଟି ଓଡ଼ିଶାର ଶ୍ରୋତାମାନଙ୍କ ଦ୍ୱାରା ବହୁ ପରିମାଣରେ ଆଦୃତ ହୋଇଥିଲା ଏବଂ ମୋତେ ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗିଥିଲା। ମୁଁ ବହୁତ ସାଟିସ୍ଫାଏଡ଼୍ ହେଇଥିଲି ସେ ଗୀତଟି ପାଇଁ। ବହୁତ ସୁନ୍ଦର ଗୀତଟି।
ସେଇ ଗୀତ ଦୁଇ ପଦ।
କାଳିଆ କାହ୍ନୁରେ କାଳିଆ କାହ୍ନୁ।
କାହ୍ନୁ, ଦେଖିନି ତତେ ରେ ମୁଁ କେତେ ଦିନୁ, ତତେ ଦେଖିବାକୁ ଏ ମନ ଝୁରଇ, ତତେ ଦେଖିବାକୁ ଏ ମନ ଝୁରଇ, ପାଶୋରି ଦେଲୁ କି ମୋ କଥା ମନୁ, କାଳିଆ କାହ୍ନୁ ରେ କାଳିଆ କାହ୍ନୁ।
ଆପଣ କେଉଁ କେଉଁ ଗୀତିକାର ଏବଂ କଣ୍ଠଶିଳ୍ପୀଙ୍କ ସାଙ୍ଗେ କାମ କଲେ?
ମୋର ଏଇ ସଙ୍ଗୀତ ଯାତ୍ରା ଭିତରେ ପ୍ରଖ୍ୟାତ ଗୀତିକାର ଡକ୍ଟର ନିର୍ମଳ ନାୟକ, ପଞ୍ଚାନନ ନାୟକ, ଜୟନ୍ତ ଦାସ, ସୁସ୍ମିତା ପଣ୍ଡା, ଡକ୍ଟର ଭୁବନାନନ୍ଦ ସାହୁ, ସରୋଜ ସାହୁ, ଏମିତି ଅନେକ ଗୀତିକାରଙ୍କ ସହିତ ମୁଁ କାମ କରିଛି। ଯତୀନ୍ଦ୍ର ପ୍ରଧାନ ଇତ୍ୟାଦି ଗୀତିକାରଙ୍କ ସହିତ ମୁଁ କାମ କରିଛି। କଣ୍ଠଶିଳ୍ପୀ ଭିତରେ ଶ୍ରୀଚରଣ ମହାନ୍ତି, କୁମାର ବାପି, ସୋହିନୀ ମିଶ୍ର, ଅସୀମା ପଣ୍ଡା, ଜ୍ୟୋତିର୍ମୟୀ ନାୟକ ଇତ୍ୟାଦି କଣ୍ଠଶିଳ୍ପୀଙ୍କ ସହିତ ମୁଁ କାମ କରିଛି। ତା ଛଡ଼ା ବସନ୍ତ ପାତ୍ର, ପ୍ରଭୁପଦ, ଏଇସବୁ କଣ୍ଠଶିଳ୍ପୀଙ୍କ ସହିତ ମୁଁ କାମ କରିଛି। ଆଗାମୀ ଦିନରେ ହ୍ୟୁମାନ ସାଗର, ଦୀପ୍ତିରେଖା ପାଢ଼ୀ, କୁଲଦୀପ ପଟ୍ଟନାୟକ ଆଦି ଆଗାମୀ ପିଢ଼ିର ବା ବର୍ତ୍ତମାନ ସମୟର ୟଙ୍ଗ ସେନ୍ସେସନ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ବି କିଛି ମୋର ଗୀତ ରିଲିଜ୍ ହେବାକୁ ଯାଉଛି। ଅତି ଶୀଘ୍ର ଆପଣମାନେ ଏସବୁ ଦେଖିପାରିବେ।
ଆଜି ସଙ୍ଗୀତ କ୍ଷେତ୍ରରେ ଆଗେଇ ଆଗେଇ ଚାଲିଛନ୍ତି, ତାର ପ୍ରେରଣା କିଏ ଅଛନ୍ତି?
ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ମୁଁ ସଙ୍ଗୀତ କମ୍ପୋଜ୍ କରିବା ସମୟରେ ମୋର ମୁଖ୍ୟ ପ୍ରେରଣା ହେଉଛନ୍ତି ସ୍ୱର୍ଗତ ଅକ୍ଷୟ ମହାନ୍ତି। ତା ଛଡ଼ା ଏ ସଙ୍ଗୀତ ଯାତ୍ରାରେ ଯିଏ ମୋତେ ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି, ମୋତେ ସପୋର୍ଟ ଦେଇଛନ୍ତି, ମୋ ସୁଖ ଦୁଃଖ ମୋର ପ୍ରତ୍ୟେକଟି କାର୍ଯ୍ୟରେ ମୋତେ ସମର୍ଥନ ଦେଇଛନ୍ତି, ସେ ହେଉଛନ୍ତି ମୋର ଧର୍ମପତ୍ନୀ ଶୁଭଲକ୍ଷ୍ମୀ ପଣ୍ଡା। ମୋର ପ୍ରତ୍ୟେକଟି ଅଳି ଅଝଟ ସେ ସହିଛି ଏବଂ ମୋର ଏଇ ସଙ୍ଗୀତ କ୍ଷେତ୍ରରେ ମୋର ଯାତ୍ରାରେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ସେ ଏବଂ ମୋତେ ସବୁବେଳେ ପ୍ରେରଣା ଦେଇ ଆସିଛନ୍ତି, ମୋତେ ଆତ୍ମବିଶ୍ୱାସ ଦେଇ ଆସିଛନ୍ତି। ମୁଁ ତାଙ୍କ ପାଖରେ ସର୍ବଦା କୃତଜ୍ଞ।
ଆଗରୁ ଯେଉଁ ସଙ୍ଗୀତ ହେଉଥିଲା, ଯେଉଁ ସଙ୍ଗୀତରେ ଯେଉଁ ମାଧୁର୍ଯ୍ୟ ଥିଲା, ସେ ସଙ୍ଗୀତ ଶୁଣିଲେ ହୃଦୟରେ ଗୋଟେ ଶିହରଣ ଖେଳି ଯାଉଥିଲା, ମନରେ ମଧ୍ୟ ଶିହରଣ ଖେଳି ଯାଉଥିଲା। ଏବେ ଯେଉଁ ସଙ୍ଗୀତ ହେଉଛି, ତା ଦେହରେ କାହିଁ ସେ ମାଧୁର୍ଯ୍ୟ ଆସୁନି?
କଥା ହେଉଛି, ବର୍ତ୍ତମାନ ଆମକୁ ଯୁଗ ସହିତ ତାଳ ଦେଇ ଯିବାର ଅଛି। ସେ ସମୟରେ ସେଇ ପାରିପାର୍ଶ୍ୱିକ ଅବସ୍ଥା ନେଇକରି ସଙ୍ଗୀତ ତିଆରି ହେଉଥିଲା। ତ ବର୍ତ୍ତମାନ ଯୁଗରେ ବର୍ତ୍ତମାନ ସମୟକୁ ନେଇକରି ଗୀତ ତିଆରି ହେଉଛି। ସେତେବେଳେ ତ ପୋଖରୀ, ନଈ, ଝରଣା, ପାହାଡ଼ ତାକୁ ନେଇ ଗୀତ ହେଉଥିଲା। ତ ଯୁଗ ସହିତ ତାଳ ଦେଇକିରି ସଙ୍ଗୀତର ତାର ସ୍ୱାଦରେ ପରିବର୍ତ୍ତନ ଘଟୁଛି।
ଏବେ ଯେଉଁ ନୂଆ କଳାକାରମାନେ ସଙ୍ଗୀତ କ୍ଷେତ୍ରକୁ ପ୍ରବେଶ କରୁଛନ୍ତି, ତାଙ୍କ ପାଇଁ କ'ଣ ଆପଣ ବାର୍ତ୍ତା ରଖିବେ?
ତେଣୁ ଖାଲି ସଙ୍ଗୀତ ଗାଇଦେଲେ କି ବଜେଇଦେଲେ କି ସଙ୍ଗୀତ କରିଦେଲେ ହେବନି। ତ ସବୁବେଳେ ଆମକୁ ଗୋଟିଏ ମନ ଭିତରେ ରଖିବା ଦରକାର ଯେ ମୁଁ ଶିଖିବି। ସଙ୍ଗୀତ ହେଉଛି ଗୋଟେ ମହାସାଗର। ଆମେ ବି କିଛି ଜାଣିନୁ, ଆମେ ବି ଆଜି ବି ଶିଖୁଛୁ, ମଲା ପର୍ଯ୍ୟନ୍ତ ଶିଖିବୁ। ତ ଯଦି ଶିଖିବାର ଆଗ୍ରହ ସମସ୍ତଙ୍କ ଭିତରେ ଥାଏ, ଜାଣିବାର ଆଗ୍ରହ ଥାଏ, ତ ନିଶ୍ଚିତ ଭାବରେ ସଙ୍ଗୀତରେ ଜଣେ ଉନ୍ନତି କରିପାରିବ। ଦ୍ୱିତୀୟ ଜିନିଷ ହେଲା, ଏ ସଙ୍ଗୀତ ଜଗତରେ, ଯେକୌଣସି ଦୁନିଆରେ ବି ହେଉ, ସଙ୍ଗୀତ ଜଗତରେ ଆମର କିଛି ବରିଷ୍ଠ କଳାକାରମାନେ ଅଛନ୍ତି, ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ, ବରିଷ୍ଠ କଣ୍ଠଶିଳ୍ପୀ, ବରିଷ୍ଠ ଗୀତିକାର। ତ ଏମାନଙ୍କୁ ଆମେ ସମ୍ମାନ ଦେବା ଉଚିତ, ତାଙ୍କ ପାଖରୁ କିଛି ଶିଖିବା ଉଚିତ। ଯେହେତୁ ସେମାନେ ହେଉଛନ୍ତି ଆମ ପାଇଁ ଦିଗ୍ଦର୍ଶକ, ତ ତାଙ୍କ ଦ୍ୱାରା ଯେଉଁ ମାର୍ଗ ସେମାନେ ଆମକୁ ଦେଖାଇବେ, ସେ ମାର୍ଗଟା ଆମକୁ ଆଗକୁ ଯିବାରେ ନିଶ୍ଚିତ ସାହାଯ୍ୟ କରିବ। ତ ଏଇଟା ପ୍ରତ୍ୟେକ କଳାକାର, ପ୍ରତ୍ୟେକ ନୂତନ ଭାବରେ ସଙ୍ଗୀତ ଜଗତକୁ ପାଦ ଦେଉଥିବା ପ୍ରତ୍ୟେକ କଳାକାର ଏଇଟା ଗ୍ରହଣ କରିବା ଜରୁରୀ। ତା ଛଡ଼ା ମନ ଭିତରେ ସଂଘର୍ଷ କରିବାର କ୍ଷମତା ଥିବା ଦରକାର। ପ୍ରତ୍ୟେକ ପରିସ୍ଥିତିରେ ମୁଁ କେମିତି ସଂଘର୍ଷ କରିବି, ମୋ ଆତ୍ମବିଶ୍ୱାସକୁ ଦୃଢ଼ କରିବି, ଆଗକୁ ଯିବି, ତ ସେଥିପାଇଁ ମନ ଭିତରେ ସେତିକି ଶକ୍ତି ଥିବା ଦରକାର।
କରୋନା ମହାମାରୀ ଚାଲିଛି, ତା ପାଇଁ ସମାଜକୁ ଆପଣ କ'ଣ ମେସେଜ ଦେବେ?
କରୋନା ରୋଗଟେ ଗୋଟେ ଯେହେତୁ ଭୂତାଣୁ ଜନିତ ରୋଗ, ସଚେତନତା ଦରକାର, ମାସ୍କର ବ୍ୟବହାର ଜରୁରୀ। ଆମେ ଘରେ ରହିବା, ଆବଶ୍ୟକ ଯେତିକି ଅଛି ଆମେ ବାହାରକୁ ଯିବା। ଗୋଟିଏ ଆୟତ ଭିତରକୁ ଆସିନି ସେ ପର୍ଯ୍ୟନ୍ତ ଆମେ ନିଜକୁ ସଚେତନ ରଖିବା ସହିତ ଅନ୍ୟମାନଙ୍କୁ ସଚେତନ କରାଇବା। ବର୍ତ୍ତମାନ ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି, ଆମେ ଟୀକା ନେବା ଏବଂ ଅନ୍ୟମାନଙ୍କୁ ବି ବୁଝେଇବା ଯେ ଟୀକାଟା ନେବା ନିହାତି ଉଚିତ। ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ସବୁ ଅଛି, ତାକୁ ମାନିବାକୁ ପଡ଼ିବ।